ପ୍ରତିଶୋଧ, ସମସ୍ତେ ଏକଜୁଟ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ଆସନ୍ତୁ ନଜର ପକାଇବା ଆଜିର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପହଲଗାମ ଆକ୍ରମଣର ବଡ଼ ପ୍ରତିଶୋଧ ନେବ ଭାରତ। ପାକିସ୍ତାନ ବିରୋଧରେ ଭାରତ ନେବ କଠୋର ପଦକ୍ଷେପ, ଯାହାକି ସମସ୍ତଙ୍କ କଳ୍ପନା ବାହାରେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପାକିସ୍ତାନ ବିରୋଧରେ କୂଟନୈତିକ କଟକଣା ପରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବଢ଼ିଲା ସମ୍ଭାବନା। କାରଣ 2 ଦିନ ହେଲାଣି ନୂଆଦିଲ୍ଲୀରେ ଆରମ୍ଭ ହୋଇଯାଇଛି ବଡ଼ କସରତ। ବୁଧବାର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ପରେ ଗୁରୁବାର ବସିଛି ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସମାଜବାଦୀ ପାର୍ଟି ଓ ଟିଏମସି ନେତା, ଟିଡିପି, ଜେଡିୟୁ, ଏଆଇଡିଏମ୍କେ, ଶିବସେନା, ଏଲଜେପି, ଡିଏମ୍କେ, ଏଲଡିପି ଓ ଆରଜେଡି ସମସ୍ତ ରାଜନୈତିକ ଦଳ ସହିତ ଆଇବି ମୁଖ୍ୟ, କେନ୍ଦ୍ର ଗୃହ ସଚିବ ପ୍ରମୁଖ ବୈଠକରେ ଉପସ୍ଥିତ ଅଛନ୍ତି। ସବୁ ରାଜନୈତିକ ଦଳ ସହିତ କେନ୍ଦ୍ର ସରକାର ଗୁରୁତର ସହିତ ଆଲୋଚନା ଜାରି ରଖିଛନ୍ତି। ପାକିସ୍ତାନ ବିରୁଦ୍ଧରେ କି କଡ଼ା ପଦକ୍ଷେପ ନିଆଯାଇପାରେ, ବୈଠକରେ ବିଚାର ବିମର୍ଶ ନିଆଯାଇଛି। ବୈଠକରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଭାରତ ଏକାଠି ଲଢ଼ିବ, ପାକିସ୍ତାନକୁ କଡ଼ା ଜବାବ ଦେବ। ପାକିସ୍ତାନ ବିରୋଧରେ ଏକ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛି ଭାରତ। ସେପଟେ ଜାମ୍ମୁ କାଶ୍ମୀରରେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ବସିଛି। କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେବେ, ଜାମ୍ମୁ କାଶ୍ମୀର ସରକାର ତାକୁ ପୂର୍ଣ୍ଣ ସହଯୋଗ ସମର୍ଥନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ପ୍ରଥମେ ନିଆଁ ପାଣି ବନ୍ଦ କରି ପଙ୍ଗୁ କରିବ ଭାରତ, ଆଉ ତାପରେ ହୋଇପାରେ ସାମରିକ ଆକ୍ସନ। ପାକିସ୍ତାନ ସହ ସମସ୍ତ ବାଣିଜ୍ୟ କାରବାର ବନ୍ଦ କରିଛି ଭାରତ। ଭାରତ ଆକ୍ସନ ଦେଖି ପାକିସ୍ତାନ ହେଲାଣି ଛାନିଆ। ତିନି ସେନାକୁ ଆକ୍ସନ ମୋଡରେ ରହିବାକୁ ନିର୍ଦ୍ଦେଶ ଦେଇଛି ଭାରତ। ଏନେଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଅମିତ ଶାହ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର। ତେବେ ଶାହାଙ୍କ ହାତରେ ଥିବା ନାଲି ଫାଇଲକୁ ପ୍ରତିଶୋଧର ଫାଇଲ ବୋଲି କୁହାଯାଉଛି। ଏହି ନାଲି ଫାଇଲରେ କିଛି ଗୋଟେ ବଡ଼ ନିଷ୍ପତ୍ତି ରହିଛି। ରାଷ୍ଟ୍ରପତିଙ୍କ ନିକଟକୁ ସେହି ନିଷ୍ପତ୍ତି ନେଇକି ଯାଇଛନ୍ତି ଅମିତ ଶାହ ଓ ଜୟଶଙ୍କର। ସେହି ନିଷ୍ପତ୍ତିକୁ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ନିଆଯାଇଥିବା କୁହାଯାଉଛି। ତେବେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଜର୍ମାନୀ, ଆମେରିକା, ବ୍ରିଟେନ, କାନାଡା, ଇଟାଲୀ ଭଳି ଦେଶର ସମର୍ଥନ ଲୋଡ଼ିଛି ଭାରତ। ସେରେ ଆଜି ନୂଆଦିଲ୍ଲୀରେ ହୋଇଛି ବଡ଼ କସରତ। ନୂଆଦିଲ୍ଲୀର ସାଉଥ ବ୍ଲକରେ ପହଞ୍ଚିଥିଲେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ। ବୈଠକରେ ଥିଲେ ବ୍ରିଟେନ, କାନାଡା, ଆମେରିକା, ଜର୍ମାନୀ, ଇଟାଲୀ, ଚୀନ, ଇଟାଲୀ ଭଳି ଅନ୍ୟ କିଛି ଦେଶର ପ୍ରତିନିଧି। ସମସ୍ତ ଦେଶକୁ ଜଣାଇ ଦିଆଯାଇଥିଲା କି ଆକ୍ରମଣ ପଛରେ କିପରି ପାକିସ୍ତାନର ହାତ ଅଛି, ଆଉ ଆକ୍ରମଣକାରୀ ସନ୍ତ୍ରାସବାଦୀଙ୍କ ବା ଆକା ପାକିସ୍ତାନରେ ବସି କେମିତି ସବୁକିଛି ପରିଚାଳନା କରୁଛି। ପାକିସ୍ତାନ ବିରୁଦ୍ଧରେ ବଡ଼ ଆକ୍ସନ ନେବା ପୂର୍ବରୁ ବିଶ୍ୱବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଭାରତ। Bureau report, news Lakshmi 7।